ପିଏମ୍ ଶ୍ରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଗୁମ୍ମାଠାରେ ଓଡ଼ିଶା ରାଜ୍ୟ ମୁକ୍ତ ବିଦ୍ୟାଳୟ ସଂଗଠନ ଏବଂ କେନ୍ଦ୍ରୀୟ ମୁକ୍ତ ବିଦ୍ୟାଳୟ ସଂଗଠନରେ ନାମ ଲେଖାଇବା ପାଇଁ ପ୍ରବେଶ ଶିବିର ଅନୁଷ୍ଠିତ ହୋଇଯାଇଛି। ଦଶମ ପହଞ୍ଚିବା ପୂର୍ବରୁ ଓ ଦଶମ ପରେ ପାଠ ପଢ଼ା ଛାଡ଼ିଥିବା ଛାତ୍ରଛାତ୍ରୀମାନେ ଏହି ଶିବିରରେ ଯୋଗଦେଇ ପୁଣି ଥରେ ପାଠ ପଢ଼ିବା ପାଇଁ ନାମ ଲେଖାଇଥିଲେ। ସ୍ଥାନୀୟ ବିଦ୍ୟାଳୟର ଅଧ୍ୟକ୍ଷ ତଥା କେନ୍ଦ୍ର ସଂଯୋଜକ ଲିଙ୍ଗରାଜ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଗୁମ୍ମା ପଞ୍ଚାୟତ ସମିତିର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦୁଲେରାମ ମାରାଣ୍ଡି, ମୁଖ୍ୟ ବକ୍ତା ଭାବେ ବିଇଓ ନୟନ ରଞ୍ଜନ ମଣ୍ଡଳ, ସମ୍ମାନୀୟ ଅତିଥି ଭାବେ ଏବିଇଓ ବାବାଜୀ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ଶିବିରକୁ କାର୍ଯ୍ୟକ୍ରମର ଉପସଂଯୋଜକ ତଥା ବିଦ୍ୟାଳୟର ହିନ୍ଦୀ ଶିକ୍ଷକ ବିଘ୍ନରାଜ ମଲ୍ଲିକ ପରିଚାଳନା କରିଥିଲେ। ରାଜ୍ୟ ମୁକ୍ତ ବିଦ୍ୟାଳୟ ସଂଗଠନରେ 14 ଜଣ ଏବଂ କେନ୍ଦ୍ରୀୟ ମୁକ୍ତ ବିଦ୍ୟାଳୟ ସଂଗଠନରେ ଜଣେ ନାମ ଲେଖାଇଥିଲେ। ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଆନନ୍ଦ କୁମାର ଧନ୍ୟବାଦ ଅର୍ପଣ କରିଥିଲେ।
ହେଉଛି ସୁଶୀଲା ଭୂୟାଁ। ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢ଼ୁଥିଲି। ମୋତେ ଇଂରାଜୀ ନ ଆସିବାରୁ ତେଣୁକରି ମୁଁ 4 ବର୍ଷ ହେଲା ପାଠ ଛାଡ଼ି ଦେଇଥିଲି। ଆଉ ମୁଁ ଜାଣିବାକୁ ପାଇଲି ଯେ ଆମ ଗୁମ୍ମା ହାଇସ୍କୁଲରେ SIOCରେ ଦଶମ ଶ୍ରେଣୀରେ ଏକ୍ଜାମ୍ ଦେଇପାରିବୁ ବୋଲି ଜାଣିବାକୁ ପାଇଲି ଥିବାରୁ ମୁଁ ଏଠି ଜଏନ୍ ହେଲି, ଜଏନ୍ ହେବାକୁ ଆସିଲି।